ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲର ପରିଚାଳନା ଦାୟିତ୍ୱ ଜିଲ୍ଲାପାଳ ନିଅନ୍ତୁ। ଅଷ୍ଟମ ଶ୍ରେଣୀ ଛାତ୍ରୀ ରାଜେଶ୍ୱରୀ ନାୟକକୁ ଟ୍ରାକ୍ଟର ଚଢ଼େଇ ହତ୍ୟା ମାମଲାର ସ୍ୱତନ୍ତ୍ର ତଦନ୍ତ ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ମହାସଂଘର ଅଭିଯୋଗ, ସିବିଏସ୍ଇର ବିନା ସ୍ୱୀକୃତି, ସରକାରଙ୍କ ବିନା ଏନ୍ଓସିରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ଚାଲୁଛି। ହେଲେ ଗଣଶିକ୍ଷା ବିଭାଗ କେବଳ ଚିଠି ଲେଖି ଚୁପ୍ ବସି ପଡୁଛି। ବେଆଇନ ଭାବେ ଚାଲିଥିବା ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ପବ୍ଲିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ, ତାଙ୍କର ହତ୍ୟା କରାଯାଇଛି, ସେ ସ୍କୁଲର ଯଦି ଆମେ ଭିତ୍ତିଭୂମି କଥା ଦେଖିବା, ତାହେଲେ ସେ ସ୍କୁଲର ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ 1ରୁ 8 ଚଲାଇବା ପାଇଁ ସେ ପାଇଛି। କିନ୍ତୁ ଅଷ୍ଟମ, ନବମ, ଦଶମ ଚଲାଇବା ପାଇଁ ଯେଉଁ NOC ପାଇବା କଥା, ସେ NOC ପାଇନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, CBSE affiliation ମଧ୍ୟ ନାହିଁ ତାର। ଯେତେବେଳେ ଅଭିଭାବକମାନେ ଜାଣିନାହାନ୍ତି, ସ୍କୁଲ ଯେହେତୁ COR ପାଇଛି, ସରକାରୀ ଅନୁବନ୍ଧିତ ହୋଇଛି, ଅଭିଭାବକମାନେ ଆଡ଼ମିସନ୍ କରିଦେଇଛନ୍ତି। ତେଣୁକରି ବର୍ତ୍ତମାନ ପ୍ରଶାସନର ଦାୟିତ୍ୱ ହେଉଛି, ଯେତେବେଳେ ଏଇଭଳି ସିଚୁଏସନ୍ ଆସେ, କ୍ରିଟିକାଲ୍ ସିଚୁଏସନ୍ ଆସେ, ସେ ସିଚୁଏସନ୍ରେ ପ୍ରଶାସନ ଟେକ୍ ଓଭର କରିବ। କାହାକୁ? ସ୍କୁଲକୁ ଟେକ୍ ଓଭର କରିବ ଏବଂ ଚଲେଇବ, ଅଭିଭାବକମାନେ ଯେମିତି ହାରାସ ନ ହେବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।